ନିଜ ସ୍ୱାର୍ଥରେ କମ୍ପାନୀ, ଶ୍ରମିକଙ୍କ ସୁରକ୍ଷା କଥା ପଚାରେ କିଏ? ଏସ୍ଆର କାରନାମା ଉପରେ କନକ ଫୋକସରେ ଆଜିର ରହିଛି ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଅଛନ୍ତି ଟ୍ରେଡ୍ ୟୁନିୟନର ନେତା ସୌରୀବନ୍ଧୁ କର। ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସୌରୀବନ୍ଧୁ ବାବୁ, ଆପଣଙ୍କଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବି, ଆପଣ ରିପୋର୍ଟ ଦେଖୁଥିଲେ କିଭଳି ଭାବେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ବେଆଇନ ଭାବେ ସେଠାରେ ଏସ୍ଆର୍ କମ୍ପାନୀ କିଭଳି ଭାବେ ତାର କାମ ଚଳାଇଛି। ଗୋଟିଏ ପଟେ ଯେଉଁ ଆହତ ହୋଇଛନ୍ତି, ବର୍ତ୍ତମାନ ଯେଉଁମାନେ କି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି, କୌଣସି କ୍ଷତିପୂରଣ ମଧ୍ୟ ମିଳିନାହିଁ। ଏପଟେ ପ୍ରଶାସନ ମଧ୍ୟ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଚୁପ୍ ବସିଛି। କିଭଳି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଓଡ଼ିଶାରେ ଏକଥା ବହୁ ଭାବରେ ଘଟୁଛି। ଯେଉଁ ନୂଆ ନୂଆ ଇଣ୍ଡଷ୍ଟ୍ରି ସରକାର ଯେଉଁ ପରମିସନ୍ ଦେଇଛନ୍ତି, ସେମାନେ ବେଆଇନ ଭାବରେ ସବୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ପରିବେଶ ଅନୁମତି ପାଇନାହାନ୍ତି, ଖଣି ଅନୁମତି ପାଇନାହାନ୍ତି, ପ୍ଲାଣ୍ଟ ତିଆରି କରିବା ପାଇଁ ଯାହା ଯାହା ଜଙ୍ଗଲ ଜମିର ଅନୁମତି ଦରକାର ତାକୁ ପାଇନାହାନ୍ତି, କିନ୍ତୁ ସେମାନେ ଚଲେଇଛନ୍ତି କାର୍ଯ୍ୟ। MOI କଲା ପରେ ସେମାନେ ଚଲେଇଛନ୍ତି କାର୍ଯ୍ୟ ଏବଂ ଶ୍ରମ ଆଇନ ବିଲକୁଲ ଲାଗୁ କରାଯାଉନି। ଶ୍ରମ ଆଇନରେ ଯାହା ଅଛି, ଇଏ ଯେଉଁ ଲୋକମାନଙ୍କୁ ସେମାନେ ଲଗାଉଛନ୍ତି, ସେମାନେ ସବୁ ହେଉଛନ୍ତି ଠିକା ଶ୍ରମିକ ଏବଂ ଏ ଠିକା ଶ୍ରମିକଙ୍କୁ ସରକାରୀ ଦଳର, ଶାସକ ଦଳର ଲୋକମାନଙ୍କୁ ସେମାନେ ଠିକାରେ ଦେଇ ଦେଉଛନ୍ତି। ସେମାନେ ଗାଁ ଗଣ୍ଡାର ଲୋକମାନଙ୍କୁ, ଅଣକୁଶଳୀ ଶ୍ରମିକମାନଙ୍କୁ ନେଇ ଆସୁଛନ୍ତି, ନେଇ ଆସିକିରି ସେମାନେ କାର୍ଯ୍ୟରେ ତାଙ୍କୁ ଲଗେଇ ଦେଉଛନ୍ତି ଏବଂ ଦାଦାଗିରି କରୁଛନ୍ତି। ଭର୍ଚୁଆଲି ସେମାନଙ୍କ ଉପରେ ଦାଦାଗିରି କରୁଛନ୍ତି, ଯାହାଫଳରେ ଯେତେବେଳେ ଶ୍ରମିକ ଆଘାତ ହେଇଯାଉଛି, ସେ ପଞ୍ଜୀକୃତ ହେଇନି, ତାର କିଛି ନାହିଁ, ସେ ଆସିଲା, ତାକୁ ଧରି ଆଣିଲେ। ଯେମିତି ଆପଣଙ୍କର ଭୁବନେଶ୍ୱରରେ ଗୋଟେ ଶ୍ରମିକ ହାଟ ଅଛି, ସେ ଶ୍ରମିକ ହାଟରୁ ଜଣେ ଲୋକ ଆସିଲା, ସିଏ 10 ଜଣଙ୍କୁ ନେଇ ଚାଲିଗଲା, କାମରେ ଲଗାଇଲା, ସେଠି କିଛି ରେକର୍ଡ଼ ନାହିଁ, କିଛି ନାହିଁ। ଇଏ ଠିକ୍ ସେଭଳିଆ ବିନା ରେକର୍ଡ଼ରେ ଶ୍ରମିକଙ୍କୁ କାମ କରୁଛନ୍ତି ଏବଂ ଶ୍ରମିକ ମରିଗଲା ପରେ କୌଣସି ଆଇନ କାର୍ଯ୍ୟକାରୀ ହେଉନି। ଏବଂ ଶ୍ରମ ବିଭାଗ ଗୋଟେ ସ୍ଥାଣୁ ପାଲଟି ଯାଇଛି। ଶ୍ରମ ବିଭାଗରେ ଲୋକ ନାହାନ୍ତି, ଠିକ୍, ଶ୍ରମ ବିଭାଗରେ କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି, କିନ୍ତୁ ଶ୍ରମ ବିଭାଗ, ଶ୍ରମ ମନ୍ତ୍ରୀ, ଶ୍ରମ ସଚିବ, ଶ୍ରମ କମିଶନର ଏବଂ ଶ୍ରମ କମିଶନରଙ୍କ ଅଧୀନରେ ଥିବା ସମସ୍ତ ଡେପୁଟି ଲେବର କମିଶନରଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବର ଅଫିସର ପର୍ଯ୍ୟନ୍ତ ସମସ୍ତେ ମାଲିକମାନଙ୍କର ଗୁଣଗାନ କୀର୍ତ୍ତନ କରୁଛନ୍ତି ଏବଂ ଶ୍ରମିକକୁ ଅଣଦେଖା କରୁଛନ୍ତି। କୌଣସି କଥା ହେଉନି, ଶ୍ରମିକର କୌଣସି କଥା ହେଉନି। ଆପଣ ଓଡ଼ିଶାରେ ସବୁଠୁ ସର୍ବନିମ୍ନ ମଜୁରୀ କମ୍। ମୁଁ ଆଜି ଦେଖୁଥିଲି ହରିୟାଣାରେ 186 ଟଙ୍କା ଅଣକୁଶଳୀ ଶ୍ରମିକ ପାଇବ, ଓଡ଼ିଶାରେ କେତେ ନା 92 ଟଙ୍କା 50 ପଇସା। ଏପର୍ଯ୍ୟନ୍ତ ଦୀର୍ଘ 6 ମାସ ହେଇଗଲାଣି, ସେ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ ଅଛି। ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ହେଉଛନ୍ତି, ଲୋକଙ୍କୁ ହାତୀ ଦେବୁ ଘୋଡ଼ା ଦେବୁ କଥା କହୁଛନ୍ତି, ସ୍ୱପ୍ନ ବାଣ୍ଟୁଛନ୍ତି, କିନ୍ତୁ ଶ୍ରମିକ କଥାଟା ଏଠି ବୁଝିବା ପାଇଁ କେହି ନାହିଁ। ଶ୍ରମ ମନ୍ତ୍ରୀଙ୍କର ସମୟ ନାହିଁ।
ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଚୁପ୍ ବସିଛି। ଯଦି ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିବେ, ସେ ମଧ୍ୟ କହିଛନ୍ତି ଯେ ନୋଟିସ୍ ଦିଆଯାଉଛି, କିନ୍ତୁ ତାପରେ ବି କମ୍ପାନୀ ସେଠାରେ କାର୍ଯ୍ୟ ଆରମ୍ଭ କରିଦେଉଛି। ଏଥିରୁ ଜଣାପଡୁଛି
ଜିଲ୍ଲାପାଳଙ୍କ ମତ ଆବସର୍ଡ, ପୁରା ଜିଲ୍ଲାପାଳଙ୍କ ମତ ଆବସର୍ଡ। ଜିଲ୍ଲାପାଳ ଯଦି ଏଭଳିଆ ମତ ଦେଉଛନ୍ତି, ସେ ଯାହା କହିଲେ, ସେ ଜିଲ୍ଲାପାଳ ହେବାର ଯୋଗ୍ୟତା ତାଙ୍କର ନାହିଁ। କାରଣ ଆଇନ ସବୁ କ'ଣ ସବୁ କଥା ବାଟରେ ଯିବ? ଆଇନ କ'ଣ ସବୁ ବାଟରେ ଯିବ? ତାହେଲେ ସେ କେମିତି ବେଆଇନ କାର୍ଯ୍ୟ କରୁଛି? ଜିଲ୍ଲାପାଳ କ'ଣ କରୁଛନ୍ତି? ଜିଲ୍ଲାପାଳଙ୍କର ଅଖଣ୍ଡ କ୍ଷମତା ନାହିଁ? ଏଭଳିଆ କ'ଣ କଥା କୁହାଯାଏ? ଜିଲ୍ଲାପାଳ ଜଣେ ଜିଲ୍ଲାର ପ୍ରଶାସକ, ଯିଏକି ଜିଲ୍ଲାର ସୁରକ୍ଷା ରଖିବା ଦରକାର। ଏଠି ଏସ୍ଆର୍ କମ୍ପାନୀକି ସବୁ ପ୍ରକାର ଅନୁଗ୍ରହିତ କରାଯାଉଛି, କାରଣ ଉପର ସ୍ତରରୁ ଚାପ ପଡ଼ୁଛି। ଉପର ସ୍ତରରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଶାସନର ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଅନ୍ୟମାନେ, ସେମାନେ ଚାପ ପକାଉଛନ୍ତି ଜିଲ୍ଲାପାଳଙ୍କ ଉପରେ ବା ଅନ୍ୟମାନଙ୍କ ଉପରେ। ତେଣୁ ଏମାନେ ସବୁ ଘଣ୍ଟ ଘୋଡ଼ଉଛନ୍ତି, ତଳ ସ୍ତରରେ ଥିବା ଅଫିସରମାନେ ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ସବୁ ଜାଗାରେ ଶ୍ରମ ବିଭାଗ ଘଣ୍ଟ ଘୋଡ଼ଉଛି, ଜିଲ୍ଲାପାଳ ଘଣ୍ଟ ଘୋଡ଼ଉଛନ୍ତି ଏବଂ ଯାହାଫଳରେ ତାର ସବୁଠୁ ଦୁର୍ଦ୍ଦଶାରେ ରହୁଛନ୍ତି ଶ୍ରମିକମାନେ।
ନିଶ୍ଚିତ ଭାବେ ଜଣେ ଶ୍ରମିକଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି ଏବଂ ଏଭଳି ପରିସ୍ଥିତିରେ ଜିଲ୍ଲାପାଳଙ୍କର ଏଭଳି ପ୍ରତିକ୍ରିୟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କଣ ଲାଗୁଛି ଯେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ଉପରେ କମ୍ପାନୀର ହଉ ବା ପ୍ରଶାସନର ଉପରିସ୍ଥ ଅଧିକାରୀଙ୍କର ହଉ, ତାଙ୍କ ଉପରେ ଚାପ ପଡୁଛି କି, ଯାହାଫଳରେ କି ଏଭଳି ଘଟଣା ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ କର୍ପୋରେଟ୍ ଲୁଟ୍ ଚାଲିଛି। ଏ କର୍ପୋରେଟ୍ ଲୁଟ୍ରେ ରାଜନୈତିକ ନେତା ଏବଂ ବ୍ୟୁରୋକ୍ରାଟ ମାନେ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ଭବିଷ୍ୟତରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବ, CBI enquiry ବିଭିନ୍ନ ସ୍ତରରେ ହେବ। କାରଣ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି ତାଙ୍କ ପଟରେ ଓଡ଼ିଶା, ତାଙ୍କ ପକେଟରେ ଓଡ଼ିଶା ସରକାରଟା ଅଛି। ଯଦି ତା ନଥାନ୍ତା ତାହେଲେ ସେମାନେ ଏଭଳି ବ୍ୟବହାର, ଜିଲ୍ଲାପାଳ ଏଭଳି ମନ୍ତବ୍ୟ ଦିଅନ୍ତେନି ଯେ ପରିବେଶ ଅନୁମତି ନ ପାଇକିରି, ଜଙ୍ଗଲ ଅନୁମତି ନ ପାଇକିରି ଜଣେ କନଷ୍ଟ୍ରକ୍ସନ ତିଆରି କରିବା ଆରମ୍ଭ କରିଦେଉଛି, ସବୁ କଥା ସେ ଆରମ୍ଭ କରିଦେଉଛି। ଏଇଟା ଠିକ୍ ନୁହେଁ। ଏଇଟା ଯଦି ସେ କିଛି ନ ପାଏ ତାହେଲେ କ'ଣ ହେବ? ମନ ଇଚ୍ଛା କରିବ। ଯେପରି ଖଣି ଖୋଳିକିରି ସବୁ କେଉଁଝର ଜିଲ୍ଲାଟାକୁ ପୁରା ଖଣି ଖୋଳିକିରି ବେଆଇନ ଭାବରେ ସମସ୍ତ ଖଣି ଖୋଳିକି ବର୍ତ୍ତମାନ ଶ୍ରମିକମାନେ ବେକାର ହେଇଛନ୍ତି। ଆଦିବାସୀ ଶ୍ରମିକମାନେ ପ୍ରାୟ 10,000 ଶ୍ରମିକ ବେକାର ହେଇଛନ୍ତି। 10,000 ଟିକେ 20,000ରୁ ଅଧିକ ଶ୍ରମିକ ବର୍ତ୍ତମାନ ବେକାର, ସବୁ ବିନା ଲାଇସେନ୍ସରେ ଖୋଳି ଯାଉଛନ୍ତି। ଯାହା ପାଖରେ ଲାଇସେନ୍ସ ଅଛି ସେ ବର୍ତ୍ତମାନ ପରମିସନ ପାଉନି। ତେଣୁ ଏ ସରକାର, ଆପଣ ଭାବନ୍ତୁ ଦେଖି, ସରକାର ଯଦି ଶ୍ରମିକମାନଙ୍କ କଥା କହିବା, ଧର ଏସ୍ଆର୍ କମ୍ପାନୀରେ ସେମାନେ ଠିକ୍ ଭାବରେ ଶ୍ରମିକମାନଙ୍କୁ ବିନିଯୋଗ କରିଛନ୍ତି ନାହିଁ, ଓଡ଼ିଶା ସରକାର ପାଖରେ ତଥ୍ୟ ଅଛି କି? ଓଡ଼ିଶା ସରକାର ପାଖରେ ତଥ୍ୟ ଅଛି କି ଯେ କେତେ ଶ୍ରମିକ କେଉଁ କମ୍ପାନୀରେ ଲାଗିଛନ୍ତି, କେତେ ଶ୍ରମିକ ଅଣକୁଶଳୀ, କେତେ ଶ୍ରମିକ କୁଶଳୀ, କେତେ ଶ୍ରମିକ ଠିକାରେ ଲାଗିଛନ୍ତି?
କେତେ ଶ୍ରମିକର ଠିକାଦାର କେଉଁମାନେ, ଠିକାଦାରମାନଙ୍କର ପଞ୍ଜୀକରଣ ଅଛି କି? ଯଦି ପଞ୍ଜୀକରଣ ନାହିଁ ତାହେଲେ ଠିକାଦାରମାନଙ୍କ ଦଣ୍ଡବିଧାନ କରାଯାଉଛି କି? ଠିକା ଆଇନକୁ କଡ଼ାକଡ଼ି ଲାଗୁ କରାଯାଉଛି କି? ଶ୍ରମିକମାନଙ୍କର ଯେଉଁ ଅଧିକାର, ନ୍ୟାଯ୍ୟ ଅଧିକାର, ଯେଉଁ ପାଉଣା ପାଇବା କଥା ସେମାନେ ପାଉଛନ୍ତି କି? ଏକଥା ସରକାରଙ୍କ ପାଖରେ ଅଛି କି? ଏକଥା ସରକାରଙ୍କ ପାଖରେ ନାହିଁ।
ଯାହା ଆପଣ କହୁଛନ୍ତି ଶ୍ରମିକମାନେ ଅନେକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯଦି ଆମେ ଏଇ ଘଟଣାକୁ ଦେଖିବା, ଏଇ ଘଟଣାରେ 4 ଜଣ ଆହତ ହୋଇଥିଲେ ଏବଂ ଜଣଙ୍କର ଏଇ ଘଟଣାରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଜଣ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ, କିଭଳି ଭାବେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ କେହି ବି ତାଙ୍କ ପାଖରେ ସମବେଦନା ଟିକିଏ ଜଣାଇବା ପାଇଁ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଅନ୍ୟପଟେ ଜିଲ୍ଲାପାଳଙ୍କର ଏଭଳି ପ୍ରତିକ୍ରିୟା। ଏଭଳି ପରିସ୍ଥିତିରେ ଆପଣ କିଭଳି ଭାବୁଛନ୍ତି ଯେ ଯେଉଁ ଆହତ ହୋଇଛନ୍ତି, ଯେ ମୃତକଙ୍କ ପରିବାରକୁ କିଭଳି ଭାବେ ନ୍ୟାୟ ମିଳିବ ବୋଲି?
ନ୍ୟାୟ ମିଳିବ, ଲଢ଼େଇ କରିବେ, ଲିଗାଲି ଲଢ଼େଇ କରିବେ, ପରବର୍ତ୍ତୀ ସମୟରେ ଲିଗାଲ ଭାବରେ ଲଢ଼େଇ କରିବେ। ଏବଂ ଆମ ଟ୍ରେଡ୍ ୟୁନିୟନ ମାନେ ଆମେ ଲଢ଼େଇ କରୁଛୁ, ଆମେ ସେ ଏ ସମ୍ପର୍କରେ ମଧ୍ୟ ଉଠେଇବୁ। ଆସନ୍ତାକାଲି ଦେଶବ୍ୟାପୀ 28 ଧର୍ମଘଟ ହେଉଛି, ଆପଣ ଜାଣିଥିବେ। ଦେଶବ୍ୟାପୀ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏକଜୁଟ ହେଇଛନ୍ତି, ଏକଜୁଟ ହେଇ ୟାରି ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଯେ ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଛି, ଶ୍ରମ ଆଇନକୁ କଡ଼ାକଡ଼ି ଲାଗୁ କରାଯାଉନି, ଶ୍ରମିକକୁ ସର୍ବନିମ୍ନ ମଜୁରୀ ଦିଆଯାଉନି, ଶ୍ରମିକକୁ ସାମାଜିକ ସୁରକ୍ଷା ଦିଆଯାଉନି, ଶ୍ରମିକକୁ କର୍ମକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦିଆଯାଉନି। ଠିକା ବ୍ୟବସ୍ଥା ବହୁ ଭାବରେ ବ୍ୟାପକ ହେଇଛି ଏବଂ ଠିକାରେ ଥିବା କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ପାଉଣା, ନ୍ୟାଯ୍ୟ ଅଧିକାର ଏବଂ ସୁରକ୍ଷା ଯୋଗାଇ ଦିଆଯାଉନି। ଓଡ଼ିଶାରେ ତ ସୁରକ୍ଷା ନାହିଁ, ଆପଣ ଓଡ଼ିଶାରେ ବିଲକୁଲ ସୁରକ୍ଷା ନାହିଁ। ଓଡ଼ିଶାରେ ଇଣ୍ଡଷ୍ଟ୍ରି ମାନଙ୍କରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା। ଯୋଉଠି ଯିଏ ମରିଗଲା, ଏଠି ମାନଙ୍କର କେୟାର ନାହିଁ। ଜଣେ ଲୋକ ମରିଗଲା, ସେ କେତେ କମ୍ପେନସେସନ ପାଇବ? ସେ କେଉଁ ଭଳିଆ ଶ୍ରମିକ? ସେ ଠିକା ଶ୍ରମିକ, ଅଣକୁଶଳୀ ଶ୍ରମିକ କି କୁଶଳୀ ଶ୍ରମିକ? କେତେ ଟଙ୍କା ମଜୁରୀ ପାଉଥିଲା? ତା ଘର କୋଉଠି? ତାର ଆଡ୍ରେସ୍ ଅଛି କି ନାହିଁ? ସେ ପଞ୍ଜୀକରଣ ହେଇଛି କି ନାହିଁ? ତାର ନାଁ ଅଛି କି ନାହିଁ? ତାକୁ ଆପଏଣ୍ଟମେଣ୍ଟ ଲେଟର ମିଳିଛି କି ନାହିଁ? ତାର ଇନ୍ସୁରାନ୍ସ ହେଇଛି କି ନାହିଁ? ତାର ESI ଅଛି କି ନାହିଁ? ତାର ପ୍ରୋଭିଡେଣ୍ଟ ଫଣ୍ଡ ଅଛି କି ନାହିଁ? ଏ ସମ୍ପର୍କରେ କିଛି ସରକାର କରୁନାହାନ୍ତି। ଏବଂ ଜିଲ୍ଲାପାଳ ଯେଉଁ ମନ୍ତବ୍ୟ ଦେଲେ, ଆଇନ ତା ବାଟରେ ଯିବ, ଆଇନ ଆଜ୍ଞା ଆଇନ ତା ବାଟରେ ଯାଉଛି, ଗରିବ ଲୋକ ମରୁଛି, ଆଇନ ଗରିବ ଲୋକ ଲଢ଼ି ପାରିବନି, ଏ ବହୁତ ପଇସା ଖର୍ଚ୍ଚ କରି ସରକାର ସାହାଯ୍ୟ କରୁଛନ୍ତି ଲଢ଼ିବା ପାଇଁ। ଠିକ୍, ଆମେ ଟ୍ରେଡ୍ ମାନେ ଏକାଠି ହେଇକି ଆମେ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ, ଆମେ କହୁଛୁ ଏକଥା ବାରମ୍ବାର କହୁଛୁ, ସବୁ ଫୋରମରେ କହୁଛୁ, ଆମେ ଏକଥା ସବୁ ଫୋରମରେ କହୁଛୁ। ମୁଁ ତ ଅତି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କହୁଛି ଯେ ଓଡ଼ିଶା ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରୁଛି, ଏକବାର ଫେଲ୍ କରୁଛି।
ନିଶ୍ଚିତ ଭାବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏହି ଘଟଣାରେ ଫେଲ୍ ମାରିଛନ୍ତି ଏବଂ ଯେଉଁଭଳି ଭାବେ ବିଭିନ୍ନ ସମୟରେ ଏଭଳି ଘଟଣା ନଜରକୁ ଆସୁଛି ଏବଂ ବିଭିନ୍ନ କମ୍ପାନୀମାନଙ୍କରେ ସୁରକ୍ଷା ବ୍ୟବସ୍ଥା ନେଇ ସରକାରଙ୍କର ଯେଉଁ ଶ୍ରମିକମାନଙ୍କୁ ଯେଉଁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି କମ୍ପାନୀ ତରଫରୁ, ତା ନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସ୍ଆର୍ ନିର୍ମାଣ ନେଇ ସରକାରଙ୍କ ଅସହାୟତା ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
କୁମ୍ଭକର୍ଣ୍ଣ ନିଦ୍ରା ତ ସହଜେ ଭାଙ୍ଗୁନାହିଁ। ତା ନିଦ ଭଙ୍ଗ କରିବା ପାଇଁ ତାଙ୍କ କାନ କତିରେ କୁଲା ଢାଉଁ ଢାଉଁ କଲେ ହବନି ତ, ତାଙ୍କୁ ସେଇଭଳି ଭାବରେ ଆଘାତ ଦେଲେ ଯାଇକି ତା ନିଦ ଭାଙ୍ଗିବ। ଆଇନ ଯଦି ତା ବାଟରେ କାମ ନ କରିବ, ଗଣତନ୍ତ୍ର ବିପନ୍ନ ହେବ। ପ୍ରଶାସକମାନେ ଯଦି ନିଷ୍ପତ୍ତି ନେବେ, ରାଜନେତାମାନେ ଯଦି ପ୍ରଶାସକଙ୍କ ନୀତିକି କାର୍ଯ୍ୟକାରୀ କରିବେ, ଯାହା ହେବା କଥା ସେଇଆ ହେବ।
ଆପଣ ଶୁଣୁଥିଲେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ତେବେ ଏହାପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କିଭଳି ଭାବେ ଭାବୁଛନ୍ତି ଯେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି?
ରାଜ୍ୟ ସରକାର ତୁରନ୍ତ ଲେବର ଡିପାର୍ଟମେଣ୍ଟ ଯାଇକି ତାକୁ ଅନୁସନ୍ଧାନ କରିବା ଉଚିତ ଏବଂ ତାକୁ କମ୍ପେନସେସନ, ମୃତ ହେଇଥିବା ଶ୍ରମିକକୁ କମ୍ପେନସେସନ ଦେବା ଉଚିତ, ଏସ୍ଆର୍ କମ୍ପାନୀ କମ୍ପେନସେସନ ଦେବା ଉଚିତ ଏବଂ ଯିଏ ଆଘାତ ହେଇଛି ତା ପାଇଁ ସମସ୍ତ ଚିକିତ୍ସା ଏସ୍ଆର୍ କମ୍ପାନୀ ନେବା ଉଚିତ ଏବଂ ଯଦି ବିକଳାଙ୍ଗ ହୁଏ ତାହେଲେ ଏସ୍ଆର୍ କମ୍ପାନୀ ତାର ଦାୟିତ୍ୱ ନେବା ଉଚିତ ଏବଂ ତାକୁ ଚାକିରି ଦେବା ଉଚିତ। ଯଦି ସେ ଅଣକୁଶଳୀ ଶ୍ରମିକ ହେଇଥାଏ ଏବଂ ଯଦି ସେ ଠିକାରେ ଶ୍ରମିକ ହେଇଥାଏ, ତାହେଲେ ଠିକା ଆଇନକୁ ତା ପାଇଁ କଡ଼ାକଡ଼ି ଭାବରେ ଲାଗୁ କରିବା ଉଚିତ। ଯଦି ତାର ପଞ୍ଜୀକୃତ ହେଇଥାଏ ବା ତା ନାଁ ଥାଏ ବା ନଥାଉ, ଥାଉ ବା ନଥାଉ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଠିକା ଶ୍ରମିକର ଯେଉଁ ସୁବିଧା ସୁଯୋଗ ଦେବା କଥା ତାକୁ ଦିଆଯିବା ଉଚିତ। ଏବଂ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ସୁପରଭାଇଜର ଅବହେଳା କରିଛନ୍ତି, ଠିକ୍ ସମୟରେ ଆସିନି, କିଭଳି ଭାବରେ ମାଟି ଖସିଲା, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଅନୁସନ୍ଧାନ ହେବା ଉଚିତ ଏବଂ ଦୋଷୀକି ଦଣ୍ଡ ଦିଆଯିବା ଉଚିତ। ଏବଂ ସେ ଜିଲ୍ଲାର ଯେ ଜିଲ୍ଲା ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଏଇ ଯେଉଁ କଥା ବକ୍ତବ୍ୟ ଦେଉଛନ୍ତି, ଏ ବକ୍ତବ୍ୟ ଓଡ଼ିଶାବାସୀଙ୍କ ପ୍ରତି ଏକ ଉପହାସ, ଓଡ଼ିଶାର ଶ୍ରମିକ ଶ୍ରେଣୀ ଏକ ଉପହାସ ସେ କରୁଛନ୍ତି। ମୁଁ ଜିଲ୍ଲାପାଳଙ୍କର ଏ ବକ୍ତବ୍ୟକୁ ଘୋର ନିନ୍ଦା କରୁଛି। ସମସ୍ତ ଟ୍ରେଡ୍ ମାନଙ୍କୁ ମଧ୍ୟ କହିବି, ଆମେ ଜିଲ୍ଲାପାଳଙ୍କର ଏପରି ବକ୍ତବ୍ୟକୁ ଆମେ ନିନ୍ଦା କରିବୁ ଏବଂ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଚିଠି ଲେଖିବୁ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିବୁ। କାରଣ ଯଦି ଏହା ହୁଏ, ଆଜି ଏସ୍ଆର୍ରେ ହେଉଛି, କାଲି ଓଡ଼ିଶାରେ ବହୁ ଜମିକି ଦେଇଦେଇକିରି ବହୁ କମ୍ପାନୀକି ଆଣିଛନ୍ତି ଏବଂ ଯେଉଁ କମ୍ପାନୀମାନେ ଆସିଛନ୍ତି ବିସ୍ଥାପନ କରିଛନ୍ତି ଶ୍ରମିକମାନଙ୍କୁ, ତାଙ୍କୁ ଚାକିରି ଦେଉନାହାନ୍ତି, ସବୁ ଏଇଭଳିଆ ନିଯୁକ୍ତି ଦେଉଛନ୍ତି। ଏଇଭଳିଆ ଅସଂଗଠିତ ଶ୍ରମିକ ଭାବରେ ତାଙ୍କୁ ଆଣିକିରି କ'ଣ କରୁଛନ୍ତି ନା ଠିକାରେ ନିଯୁକ୍ତି ଦେଇ ଦେଉଛନ୍ତି। ଠିକାଦାର କିଏ ନା ଶାସକ ଦଳର ସବୁ ବଡ଼ ପଣ୍ଡାମାନେ, ଗାଁରେ ଥିବା ବଡ଼ ପଣ୍ଡାମାନେ, କାରଣ ସେମାନେ ଦାଦାଗିରି କରିପାରିବେ, ଶ୍ରମିକ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବନି। ତାକୁ 100 ଟଙ୍କାର ଆହୁରି କମ୍ ମଜୁରୀ ଦେବେ, 90 ଟଙ୍କାରୁ ଆହୁରି କମ୍ ମଜୁରୀ ଦେବେ। ଗାଁ ଗହଳିରେ କାମ ପାଉନାହାନ୍ତି, ଆସୁଛନ୍ତି, କାମ କରୁଛନ୍ତି, ସେ ଭାବୁଛି ମୋର ଜମି ଯାଇଛି, ମୋତେ କାମ ମିଳିଗଲା, କିନ୍ତୁ ତାର ଯେମିତି ଏ ନିର୍ମାଣ କାର୍ଯ୍ୟ ସରିଯିବ, ତା କାମ ସରିଗଲା, ଆଉ ସେ ତାର ଜମି ଗଲା, ତାର କାମ ବି ଗଲା। ବର୍ତ୍ତମାନ ଯେତେ ନିର୍ମାଣ କ୍ଷେତ୍ର ଆସିଛି, ଯେତେ ଇଣ୍ଡଷ୍ଟ୍ରି ହେଇଛି, MOI ହେଇଛି, କେତେ ଜଣ କର୍ମଚାରୀ ଯେଉଁମାନଙ୍କର ବିସ୍ଥାପନ ହେଇଛନ୍ତି, ଯେଉଁ ଲୋକମାନେ ବିସ୍ଥାପନ ହେଇଛନ୍ତି, ଜମିବାଡ଼ିରୁ ବିସ୍ଥାପନ ହେଇଛନ୍ତି, କେତେ ଜଣଙ୍କୁ ସରକାର ବା ସେ କମ୍ପାନୀ ମାନେ ସେମାନେ ଦେଇଛନ୍ତି, ପରମାନେଣ୍ଟ ଚାକିରି ଦେଇଛନ୍ତି? ଏକଥା ଗୋଟେ ତଦନ୍ତ ହେବା ଉଚିତ, ଏପର୍ଯ୍ୟନ୍ତ ଆସିନି।
ତେବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବେ ଶ୍ରମିକ ନେତା ଭାବେ ଆପଣ ବିଭିନ୍ନ ସମୟରେ ଶ୍ରମିକଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ଜବାବ ତଲବ କରିଛନ୍ତି ଏବଂ ବିଭିନ୍ନ ସୁରକ୍ଷା ପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି। ତେବେ ଏହି ଘଟଣାରେ ଶ୍ରମିକଙ୍କୁ କିଭଳି ଭାବେ ନ୍ୟାୟ ମିଳିପାରିବ, ଆପଣଙ୍କର ପଦକ୍ଷେପ କଣ ରହିବ ଶ୍ରମିକ ନେତା ହିସାବରେ?
ଆମେ ଆସନ୍ତାକାଲି 28 ତାରିଖ ସେଥିପାଇଁ ଦେଶବ୍ୟାପୀ ଧର୍ମଘଟରେ ଯାଉଛୁ। ଆପଣ ଦେଖିଥିବେ, ଆମେ 10 ଦଫା ଦାବି ଦେଇଛୁ। ଭାରତବର୍ଷର ସବୁ ଟ୍ରେଡ୍ ୟୁନିୟନ ମାନେ ଆପଣ ଦେଖନ୍ତୁ, ଏକ ଐତିହାସିକ ଘଟଣା ଆସନ୍ତାକାଲି ହେବାକୁ ଯାଉଛି। ଭାରତବର୍ଷରେ INTUC, BMS, ଆମେ ସମସ୍ତ ରାଜନୈତିକ ଆମର ଆଫିଲିଏସନ ବା ରାଜନୈତିକ ଗଠବନ୍ଧନକୁ ଆମେ ଭୁଲିକିରି ଶ୍ରମିକର ସ୍ୱାର୍ଥକୁ ଭାରତବର୍ଷରେ ରକ୍ଷା କରିବା ପାଇଁ, ଶ୍ରମଜୀବୀ ଜନଗଣଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ଆସନ୍ତା 28 ତାରିଖ ଧର୍ମଘଟରେ ଯାଉଛୁ। ଆମେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ଓଡ଼ିଶାରେ ଆମେ ମଧ୍ୟ ସମସ୍ତେ ଏକାଠି ହେଇକିରି ସର୍ବନିମ୍ନ ମଜୁରୀ ବୃଦ୍ଧି ହେବ, ଶ୍ରମିକକୁ ସୁରକ୍ଷା ଦିଆଯିବ, କାମ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଶ୍ରମିକକୁ ସୁରକ୍ଷା ଦିଆଯିବ, ଏକଥା ଆମେ ବାରମ୍ବାର ଦାବି କରୁଛୁ, ମୁଖ୍ୟମନ୍ତ୍ରୀ କହିଛୁ ଏବଂ ବାରମ୍ବାର ଆମେ କହୁଛୁ ଶ୍ରମ ମନ୍ତ୍ରୀଙ୍କୁ, ଶ୍ରମ ସଚିବଙ୍କୁ, ଶ୍ରମ କମିଶନଙ୍କୁ ଆମେ କହୁଛୁ ଯେ କଡ଼ାକଡ଼ି ଭାବରେ ତଦାରଖ କରାଯାଉ, କୋଉଠି ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ କ'ଣ କରାଯିବ? ଏଇ ବଡ଼ ବଡ଼ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସୁଛନ୍ତି, ସେମାନେ ଏମିତି ମାଲାମାଲ କରିଦେଉଛନ୍ତି, ହାତ ଚିକଣ କରିଦେଉଛନ୍ତି, କୋଉ ବାଟେ କରିଦେଉଛନ୍ତି ଯେ ଯାହାଫଳରେ ଏ କେହି ଉପରିସ୍ଥ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି, ଉପରିସ୍ଥ ବ୍ୟୁରୋକ୍ରାଟ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ଏ ପୁରା ଶ୍ରମିକର, ଏଇ ଗରିବ ଶ୍ରମିକର ଅଣଦେଖା କରୁଛନ୍ତି। ଯେତିକି ଆମେ ଭଏସ୍, ଆମ ଭଏସ୍ଟା ଶକ୍ତିଶାଳୀ ଭଏସ୍, ଯଦିଓ ଆମେ ଯେତିକି ପାରିବୁ ଆମେ ଶକ୍ତିଶାଳୀ ଭଏସ୍ ଉଠାଉଛୁ। ଏ ସମ୍ପର୍କରେ ମଧ୍ୟ ଆମେ ଆସନ୍ତାକାଲି ଆମେ ଏଇ ଯେଉଁ ଟ୍ରେଡ୍ ୟୁନିୟନ କରୁଛୁ ଆମେ ଉଠେଇବୁ ଏବଂ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଚାହିଁବୁ କିଭଳି ଭାବେ ମୃତ ଶ୍ରମିକଙ୍କ ପରିବାରକୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।